ସାରା ଦେଶରେ 78ତମ ସ୍ୱାଧୀନତା ଦିବସର ଉତ୍ସାହ। ଲାଲକିଲ୍ଲାରେ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି କଲା ବାୟୁସେନା ହେଲିକପ୍ଟର। ଭବ୍ୟ ପ୍ୟାରେଡର ଅଭିବାଦନ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ଉଦ୍ବୋଧନ ଦେବା ଅବସରରେ 2047 ସୁଦ୍ଧା ଭାରତ ବିକଶିତ ଦେଶରେ ପରିଣତ ହେବ କଲେ ପ୍ରକାଶ। ଋତୁସ୍ରାବ ପାଇଁ ମହିଳାଙ୍କ ପାଇଁ ଗୋଟିଏ ଦିନ ଛୁଟି। ଉଭୟ ସରକାରୀ ବେସରକାରୀ କ୍ଷେତ୍ରରେ କଲେ ଛୁଟି ଘୋଷଣା। କଟକର ସ୍ୱାଧୀନତା ଦିବସ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ଘୋଷଣା। କହିଲେ, ଋତୁସ୍ରାବର ପ୍ରଥମ କିମ୍ବା ତୃତୀୟ ଦିନ ମହିଳା ଛୁଟି ନେଇପାରିବେ। ଆଡ଼ପ ପହଣ୍ଡି ବେଳେ କାହିଁକି ପଡ଼ିଗଲେ ବଡ଼ ଠାକୁର? ସାମ୍ନାକୁ ଆସିଲା ଅଘଟଣର କାରଣ। ରଥ ଉପରେ ଅଧିକ ସେବକ ଭିଡ଼ ମହଣି ନୀତି ଯୋଗୁଁ ଅଘଟଣ ଘଟିଥିବା କମିଟିର ରିପୋର୍ଟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ପରିଚାଳନା କମିଟିର ବୈଠକ ପରେ ଆଲୋଚନା ପରେ ହେବ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ରାଜନଗରରୁ ଆସିଲା ବହୁ ଦୁଃଖଦ ଖବର। ଭୟାନକ ଅଗ୍ନିକାଣ୍ଡରେ ଘର ସହ ଜଳିଗଲେ ଦୁଇ ଭାଇ ଭଉଣୀ। ବଳରାମପୁର ଗାଁରେ ଏଭଳି ଅଭାବନୀୟ ଘଟଣା। ଗ୍ୟାସ୍ ଟାଙ୍କି ଫାଟିଯିବାରୁ ବିସ୍ଫୋରଣର ଅଗ୍ନିକାଣ୍ଡ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ। ପତାକା ଉଡ଼ାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଆ ଅସ୍ମିତା ସହିତ ଶିଖର ଛୁଇଁବାର ଲକ୍ଷ୍ୟ। 2029, 2036, 2047 ଆମ ପାଇଁ ତିନି ମାଇଲ ଖୁଣ୍ଟ। 5 ବର୍ଷରେ ବଢ଼ିବ 75,000 ମେଡିକାଲ ସିଟ୍। ସ୍ୱାଧୀନତା ଦିବସରେ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଡାକ୍ତର ପାଠ ପଢ଼ିବାକୁ ଆଉ ଯିବାକୁ ପଡ଼ିବନି ବିଦେଶ। ଭାରତରେ ଏହି ସୁବିଧା ପାଇବ ଯୁବପିଢ଼ି।